କୋଟିପତି ବ୍ୟାଙ୍କର ଥିଲେ ମହୁଆ ମୋଇତ୍ର। ହଠାତ୍ ଡେଇଁଲେ ରାଜନୀତିକୁ। ଏତେ ଟଙ୍କା, ଏତେ ବଡ଼ ପଦବୀ ଛାଡ଼ି ରାଜନୀତିକୁ ଆସିଲେ ମହୁଆ। ହେଲେ କାହିଁକି? ଅର୍ଥ ପଦବୀକୁ ଛାଡ଼ି ରାଜନୀତିକୁ ଆସିବା ପଛରେ ମୁଖ୍ୟ କାରଣ ଥିଲେ ରାହୁଲ ଗାନ୍ଧୀ। ଖାସ୍ ରାହୁଲ ଗାନ୍ଧୀଙ୍କ ପାଇଁ ସେ ରାଜନୀତିକୁ ଆସିଥିଲେ। ରାହୁଲ ଗାନ୍ଧୀଙ୍କୁ ଦେଖି ତାଙ୍କ ଆଦର୍ଶରେ ପ୍ରଭାବିତ ହୋଇ ସେ ରାଜନୀତିରେ ପାଦ ରଖିଥିଲେ। ରାଜନୀତିରେ ଯଦି କାହାକୁ ନେଇ ଆଜି ଚର୍ଚ୍ଚା ଜୋର ଧରିଥାଏ, ତେବେ ସେ ହେଉଛନ୍ତି ଟିଏମ୍ସିର ମହୁଆ ମୋଇତ୍ର। ମହୁଆଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିବା ପରେ ଶୁକ୍ରବାର ତାଙ୍କୁ ସାଂସଦ ପଦରୁ ବହିଷ୍କାର କରାଯାଇଛି। ସଂସଦର ଏଥିକ୍ସ କମିଟି ସୁପାରିଶ ଅନୁସାରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ମାମଲାରେ ପୂରା ବିପକ୍ଷ ମହୁଆଙ୍କ ସାଥ ଦେଇଛନ୍ତି। ଜଣେ ସଫଳ ବ୍ୟାଙ୍କରରୁ ରାଜନୀତିକୁ ଡେଇଁଥିଲେ ମହୁଆ। ବର୍ଷକୁ କୋଟି କୋଟି ଟଙ୍କାର ଚାକିରି ଛାଡ଼ି ରାଜନୀତି କରିବାକୁ ଆସିଥିଲେ। 14 ବର୍ଷର ରାଜନୀତି କ୍ୟାରିୟରରେ ଅନେକ ଉତ୍ଥାନ ପତନକୁ ସାମ୍ନା କରିଛନ୍ତି ସେ। ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କୃଷ୍ଣକୁମାର ଲୋକସଭା ସିଟ୍ରୁ ପ୍ରଥମ ଥର ପାଇଁ ସାଂସଦ ଭାବେ ସେ ନିର୍ବାଚିତ ହୋଇଥିଲେ। ଆସାମର କଛାର ଜିଲ୍ଲାରେ 1974ରେ ଜନ୍ମଗ୍ରହଣ କରିଥିବା ମହୁଆଙ୍କର ପ୍ରାଥମିକ ଶିକ୍ଷା କୋଲକାତାରେ ଆରମ୍ଭ ହୋଇଥିଲା। ନ୍ୟୁୟର୍କ ଏବଂ ଲଣ୍ଡନରେ ଜେପି ମାର୍ଗନ ଚେଜ୍ରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଥିବା ମହୁଆ ରାହୁଲ ଗାନ୍ଧୀଙ୍କ ପାଇଁ ରାଜନୀତିକୁ ଆସିଥିଲେ। ରାହୁଲଙ୍କ ସାଧାରଣ ଜନତାଙ୍କ ସିପାହୀ ବକ୍ତବ୍ୟ ତାଙ୍କୁ ପ୍ରେରିତ କରିଥିଲା ରାଜନୀତିକୁ ଆସିବା ପାଇଁ। 2009ରେ ସେ ଯୁବ କଂଗ୍ରେସରେ ସାମିଲ ହେବା ପାଇଁ ଲଣ୍ଡନର ହାଇ ପ୍ରୋଫାଇଲ୍ ବ୍ୟାଙ୍କିଂ କ୍ୟାରିୟର ଛାଡ଼ିଦେଇଥିଲେ। ମହୁଆଙ୍କୁ ପଶ୍ଚିମବଙ୍ଗ ଦାୟିତ୍ୱ ଦିଆଯାଇଥିଲା। ମହୁଆ ଦଳର ନେତା ସୁବ୍ରତ ମୁଖାର୍ଜୀଙ୍କର ଅତି ନିକଟତର ଥିଲେ। 2010ରେ ସୁବ୍ରତ ମୁଖାର୍ଜୀଙ୍କ ସହ ସେ ଟିଏମ୍ସିରେ ସାମିଲ ହୋଇଥିଲେ। 2011ରେ ଟିଏମ୍ସି ରାଜ୍ୟରେ କ୍ଷମତାକୁ ଆସିଥିଲା। 2011 ବିଧାନସଭା ନିର୍ବାଚନ ଏବଂ 2014 ଲୋକସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ତଥାପି ସେ ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ। 2016 ବିଧାନସଭା ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିଥିଲା ଏବଂ ସେ କରିମପୁର ନିର୍ବାଚନରୁ ଜିତିଥିଲେ। ଯଦିଓ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା, ତେବେ ତାଙ୍କର ଓଜସ୍ୱିନୀ ଭାଷଣ ଏବଂ ବାଦ ବିବାଦ କୌଶଳ ପାଇଁ ଜାତୀୟ ମିଡିଆ ପ୍ରମୁଖ ପ୍ରବକ୍ତା କରାଯାଇଥିଲା। 2019ରେ କୃଷ୍ଣାନଗର ଲୋକସଭା ସିଟ୍ରୁ ଲଢ଼ି ଜିତିଥିଲେ ମହୁଆ। ବେଶୀ ଅନୁଭବ ନଥିଲେ ବି ତାଙ୍କର ଭାଷଣ ପାଇଁ ଏବଂ ଟେଲିଭିଜନରେ ହେଉଥିବା ଆଲୋଚନାରେ ଟିଏମ୍ସି ପକ୍ଷରୁ ସେ ଭାଗ ନେଇ ବେଶ୍ ଲୋକପ୍ରିୟ ହୋଇଥିଲେ। ବିବାଦୀୟ ବୟାନ ଦେଇ ଚର୍ଚ୍ଚିତ ମହୁଆଙ୍କୁ ବଙ୍ଗଳା ମିଡିଆ ଦିନେ ବହିଷ୍କାର କରିଥିଲା। ପତ୍ରକାରଙ୍କୁ ଦୋ କଉଡ଼ି ବୋଲି ସମ୍ବୋଧନ କରି ବିବାଦରେ ଫସିଥିଲେ ମହୁଆ। ଗତବର୍ଷ ଏକ ସମ୍ମିଳନୀରେ ଦେବୀ କାଳୀଙ୍କୁ ମାଂସ ଖାଉଥିବା ଏବଂ ମଦ୍ୟପାନ କରୁଥିବା ଦେବୀ ବୋଲି କହି ମଧ୍ୟ ସେ ସାରା ଭାରତରେ ଚର୍ଚ୍ଚାକୁ ଆସିଥିଲେ। ଏହାକୁ ନେଇ ସେତେବେଳେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ଏବେ କ୍ୟାସ୍ ଫର୍ କୋରି ମାମଲାରେ ସଂସଦରୁ ବହିଷ୍କୃତ ହେବା ପରେ ସୁପ୍ରିମକୋର୍ଟରେ ଏକ ରିଟ୍ ପିଟିସନ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।